ଗତ 19 ତାରିଖ ଥିଲା ଗଣେଶ ପୂଜା, ଆଉ ସେଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ଗାଁଠୁ ସହର। ସମସ୍ତେ ଗଣେଶ ପୂଜାକୁ ନେଇ ବେଶ୍ ପ୍ରସ୍ତୁତି କରୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିଲା ଅନେକ ଉତ୍ସାହ ଆଉ ଅନେକ ଆଗ୍ରହ। ଠିକ୍ ସେହିପରି ଏ କୁନି ଝିଅ ନବୀନା ମଧ୍ୟ ଗଣେଶ ପୂଜାକୁ ନେଇ ବେଶ୍ ଖୁସି ଥିଲା। ଆଉ ସକାଳୁ ସକାଳୁ ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ମାଙ୍କୁ କିଛି ଜଳଖିଆ ଖାଇବାକୁ ମାଗିଥିଲା। ଆଉ ଖାଇସାରି ସଜବାଜ ହୋଇ ଗଣେଶ ପୂଜା କରିବା ପାଇଁ ବାହାରି ଯିବାକୁ ମନ କରିଥିଲା କୁନି ଝିଅ। ଆଉ ମା ମଧ୍ୟ କୁନି ଝିଅକୁ ଖାଇବାକୁ ଦେବା ପାଇଁ ପ୍ରସ୍ତୁତି କରୁଥାନ୍ତି। ମା କାଠ ଚୁଲିରେ ଚା ବସେଇ ବାହାରକୁ ଗଲାବେଳକୁ ଚୁଲି ନିକଟରେ ବସିଥିବା ନବୀନା ହଠାତ୍ ନିଆଁ ସଂସ୍ପର୍ଶରେ ଆସି ଜଳିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ପରିବାର ଲୋକେ ନବୀନାକୁ ପ୍ରଥମେ ଝରିକା ଡାକ୍ତରଖାନା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଦୀର୍ଘ 8 ଦିନର ଚିକିତ୍ସା ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଗୁରୁତର ନବୀନାକୁ କୋରାପୁଟ ମେଡିକାଲ କଲେଜ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଆର୍ଥିକ ଅଭାବ ଅନଟନ ହେତୁ ପରିବାର ବର୍ଗ ଝିଅକୁ କୋରାପୁଟ ନ ନେଇ ଡିସଚାର୍ଜ କରି ଘରକୁ ଫେରାଇ ଆଣିଥିଲେ। ମାତ୍ର ଘରେ ଆସି ନବୀନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ପୁଣି ଥରେ ତାଙ୍କୁ ଝରିକା ଡାକ୍ତରଖାନା ଉପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିବା କହିଛନ୍ତି ନବୀନାଙ୍କ ବାପା ମା।
ଆଉ ଯାହା ଦେଖାହେଉଛି, ବହୁତ ବର୍ନ ହେଇଛି ତାର ଦେହରେ, ପ୍ରାୟ ପାଖାପାଖି 20%ରୁ ଅଧିକା ବର୍ନ ହେଇଛି। ଆଉ ଇଏ ପ୍ରାୟ କେତେ 19 ତାରିଖରୁ ଆଜି ହେଲାଣି 12-13 ଦିନ ହେଇଗଲାଣି। ଏବେ ଇନଫେକ୍ସନ୍ ହେଇଯାଇଛି, ସେ ଘରେ ରଖିଦେଇଥିଲା। ଆଉ ତାକୁ ଆମେ ଏଠି ଡ୍ରେସିଂ ହେରିକା କରିବା, ଆଣ୍ଟିବାୟୋଟିକ୍ସ ଦେବା, ଷ୍ଟେବୁଲ୍ ହେଇପାରେ। ଷ୍ଟେବୁଲ୍ ହେଲା ପରେ ଆଗକୁ ଚିନ୍ତା କରିବା ସର୍ଜିକାଲ ଟ୍ରିଟମେଣ୍ଟ ପାଇଁ। ତାର ସ୍କିନ୍ ଗ୍ରାଫ୍ଟ ଲୋଡ଼ା ହେଇପାରେ, ପଠେଇବା ତାକୁ।
ହଁ ଆଜ୍ଞା, ଡାକ୍ତରଖାନା ଖଟରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି 5 ବର୍ଷର କୁନି ଝିଅ ନବୀନା। ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝରିକା ଡାକ୍ତରଖାନାଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ପରିବାର ଲୋକେ। ଗତ 19 ତାରିଖରେ ନିଆଁରେ ପଡ଼ି ଗୁରୁତର ହୋଇଥିବା ନବୀନା ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକ ଚକଲପଦର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡୁକାଗୁଡ଼ା ଗାଁରେ। ସେପଟେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ବାପା ନବୀନାଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 8 ଦିନ ଧରି ରହିଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଯୁକ୍ତ ଚିକିତ୍ସା ପାଇଁ ନଥିବାରୁ ଏବେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ନବୀନାର ଶରୀର 30%ରୁ ଅଧିକ ପୋଡ଼ିଯାଇଥିବା କହିବା ସହ ଅଧିକ ଚିକିତ୍ସା ପାଇଁ କଟକ ଶିଶୁ ଭବନକୁ ନେବାକୁ ପରାମର୍ଶ ଦେଇଛନ୍ତି ଚିକିତ୍ସା କରୁଥିବା ଶିଶୁ ବିଶେଷଜ୍ଞ ଡାକ୍ତର ସନ୍ତୋଷ ପଣ୍ଡା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।